ଗଜପତି ଜିଲ୍ଲା ରାୟଗଡ଼ାର ବ୍ଲକ ଜିରାଙ୍ଗଠାରେ ଥିବା ବଳଦେବଜୀଉ ମନ୍ଦିରରେ ହେରାପଞ୍ଚମୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହେରାପଞ୍ଚମୀରେ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ପଡ଼ୋଶୀ ରାୟଗଡ଼ା, ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଯଦିଓ ଏଠାରେ ତିନି ଠାକୁର ପୂଜା ପାଉଛନ୍ତି, ତଥାପି ବଳଦେବଜୀଉଙ୍କ ନିକଟରେ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ଏଠାକୁ ବିଭିନ୍ନ ସମସ୍ୟାରେ ପଡ଼ିଥିବା ଲୋକେ ଧାଇଁ ଆସିଥାନ୍ତି। ମାନସିକ ପୂରଣ ହେବା ପରେ ମୁଣ୍ଡନ ଓ ଅମୃତ ଭୋଗ କରିଥାନ୍ତି। କଳାପାହାଡ଼ ଓଡ଼ିଶାର ବିଭିନ୍ନ ମନ୍ଦିର ଉପରେ ଆକ୍ରମଣ କରିବା ସହ ଠାକୁରଙ୍କୁ ଚୋରି କରିନେଇଥିଲା। ସେହି ସମୟରେ ଜଗନ୍ନାଥ ମନ୍ଦିର ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଠାକୁରଙ୍କୁ ସୁରକ୍ଷା ଦେବା ପାଇଁ ପୁରୀ ମହାରାଜା ତିନି ଠାକୁରଙ୍କୁ ଜିରାଙ୍ଗ ଅଞ୍ଚଳରେ ଥିବା ଘନ ଜଙ୍ଗଲ ମଧ୍ୟରେ ଲୁଚାଇ ରଖିଥିଲେ। ସେତେବେଳେ ଏହି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ବିଭିନ୍ନ ପ୍ରକାର ଫଳ ଏବଂ ଗୌଡ଼ମାନଙ୍କ ଦ୍ୱାରା ଉତ୍ପାଦିତ କ୍ଷୀର, ଦହି, ଛେନା ଆଦି ଖାଇବାକୁ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ମହାରାଜା ଠାକୁରଙ୍କୁ ଫେରାଇ ନେଇଥିଲେ ମଧ୍ୟ ବଳଦେବଜୀଉ ଏଠାକାର ଆଦିବାସୀଙ୍କ ଆତିଥ୍ୟ ଓ ଗୌଡ଼ମାନଙ୍କ କ୍ଷୀରକୁ ଭୁଲି ପାରିନଥିଲେ। ତେଣୁ ସେ ଏଠାରେ ହିଁ ରହିଯାଇଥିବା ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ଦହି, ଛେନା, କ୍ଷୀରରେ ପ୍ରସ୍ତୁତ ଅମୃତଭାଣ୍ଡ ଭୋଗ ଲାଗି ହୋଇଥାଏ ବୋଲି ଏଠାକାର ପୂଜକ କହିଛନ୍ତି। ପ୍ରତିବର୍ଷ ଏଠାରେ ରଥଯାତ୍ରା ଆୟୋଜିତ ହୋଇଥାଏ। ହେଲେ ହେରାପଞ୍ଚମୀରେ ଏଠାରେ ହେଉଥିବା ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଏଠାକାର ଆୟୋଜକ କହିଛନ୍ତି।
ମୋ ନାମ ଶଶିଭୂଷଣ ମହାପାତ୍ର। ଏଠି ପାରଳାଖେମୁଣ୍ଡି ନିକଟସ୍ଥ ମହେନ୍ଦ୍ରଗିରି ବା ମହେନ୍ଦ୍ର ତନୟ ନିକଟସ୍ଥ ଜିରାଙ୍ଗ ଗ୍ରାମରେ ବହୁ ପ୍ରଥା ନେଇ ଆସୁଛି। ବହୁ ପୁରାତନ କାଳରୁ ଭଗବାନ ଶ୍ରୀ ବଳଦେବଙ୍କୁ ଏଠି ମାନ୍ୟ ପ୍ରଦାନ କରାଯାଏ। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନಂ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ଧାର୍ମିକं ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ବହୁ ଆଡ଼ମ୍ବରେ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ବାହାର ରାଜ୍ୟରୁ ବି ମଧ୍ୟ ଆସୁଛନ୍ତି। ତାଙ୍କର ମାନସିକ ପୂରଣ ହୋଇ ଏଠାରେ ମୁଣ୍ଡନ କରି ଏବଂ ଭଗବାନ ଶ୍ରୀ ବଳଦେବଙ୍କ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ପୂର୍ବତନ କାଳରୁ ଆଜ୍ଞା ଏଠି ବହୁ ଲୋକମାନେ ଭଗବାନ ପ୍ରତି ବିଶ୍ୱାସ ଶ୍ରଦ୍ଧା। ଏଇଠାରେ ମନ୍ଦିର ନଥିଲା। ମନ୍ଦିର ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର କରି ଦିବ୍ୟ ଦାରୁବ୍ରହ୍ମଙ୍କୁ ପୁନରୁଦ୍ଧାର କରି ଏବଂ ଦାରୁବ୍ରହ୍ମଙ୍କୁ ନୂତନ ପ୍ରାସାଦ ପ୍ରତିଷ୍ଠା କରି ପୂଜା କରି ଆସୁଛନ୍ତି। ଏଠି ଆନ୍ଧ୍ରାର ଏବଂ ଗଜପତି ମହାରାଜଙ୍କ ଦ୍ୱାରା ପୁରୀ ଦିବ୍ୟ ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର।
ଦେଖନ୍ତୁ, ଯେ ପଣା ଭୋଗ ହେଉଛି, ଏଇଟା ସ୍ପେଶାଲି ଗୌଡ଼ମାନେ ହିଁ ସେମାନେ ଧରିକି ଆସି ପୂଜା କରିବେ। ଆର କ'ଣ ମହାତ୍ମ୍ୟ ରହିଛି?
ଏହାର ମାହାତ୍ମ୍ୟ ଆଜ୍ଞା, ଭଗବାନ ଶ୍ରୀ ଜଗନ୍ନାଥ ବଳଦେବ ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯାଉଥିଲେ, ସେହି ସମୟରେ ପଣା ଭୋଗ କରୁଥିଲେ। ସେଠି ଏଠି ବଳଦେବ ରହୁଛନ୍ତି ଯେହେତୁ ଗୌଡ଼ମାନଙ୍କର ଏବଂ ଅନ୍ୟ ବାକି ଭକ୍ତ ଶ୍ରଦ୍ଧାଳୁମାନଙ୍କର ମାନ୍ୟ ପ୍ରଥା ଯେ ଯିଏ ମୁଣ୍ଡନ କରୁଛନ୍ତି ଏଠି ପଣା ଭୋଗ କରି ଦିବ୍ୟ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି, ତାଙ୍କର ମାନସିକ ପୂରଣ ହୁଏ। ଯେ ଯାହା ମନସ୍କାମନା କରେ, ଭଗବାନ ଶ୍ରୀ ବଳଦେବ ତାଙ୍କୁ ଆଶୀର୍ବାଦ ପ୍ରାପ୍ତ କରନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ତପସ୍ମିତା ରାଇକା।
କ'ଣ ଏଠିର ମାହାତ୍ମ୍ୟ ଅଛି ଆଉ ଲୋକ ଏଠି କେତେ ପରିମାଣରେ ଆସୁଛନ୍ତି?
ଏଠିର ମାହାତ୍ମ୍ୟ ହେଲା ପ୍ରତ୍ୟକ୍ଷ ବଳଭଦ୍ର ଏଠି ରହିଯାଇ ଅଛନ୍ତି, ତ ସେ ଏଇଠିର ପ୍ରତ୍ୟକ୍ଷ ଠାକୁର। ଆଉ ଏଠି ପ୍ରତିବର୍ଷ ରଥଯାତ୍ରାରେ ବହୁତ ଲୋକ ଆସନ୍ତି, ଲକ୍ଷାଧିକ ଲୋକ ଆସନ୍ତି। ଆନ୍ଧ୍ର, ଓଡ଼ିଶା ବାହାରୁ ବି ବହୁତ ଜଣ ଆସନ୍ତି। ଆଉ ଏଠି ସମସ୍ତେ ମାନସିକ ବି ରଖନ୍ତି ଆଉ ବଳଭଦ୍ର ସେଇଟା ତାଙ୍କର ମାନସିକ ପୁରା ବି କରନ୍ତି। ତ ତାଙ୍କର ଦହିପଣା ଯେହେତୁ ମାନେ ବହୁତ ପ୍ରିୟ ଅଛି, ତ ସେଇଟା ତାଙ୍କୁ ଏଠି ଭୋଗ ଦିଆଯାଏ। ଆଉ ପିଲାଙ୍କୁ ଯାହା ବି ତାଙ୍କର ମାନସିକ ଥିବ, ସେମାନେ ଏଠି ମୁଣ୍ଡନ କରିକି ମାନସିକ
ପିଲାଠୁ ବଡ଼ ବୁଢ଼ା ଯାଏ ସମସ୍ତେ?
ପିଲାଠୁ ବୁଢ଼ା ଯାଏଁ ସମସ୍ତେ, ଯାହାର ବି ମାନସିକ ଥିବ, ସେମାନେ ଏଠି ମୁଣ୍ଡନ କରିକି ଭୋଗ ଦେଇକି ଯାଆନ୍ତି।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଭଗବାନ, କେତେ ବର୍ଷ ହେଲା?
ମୁଁ ପ୍ରତିବର୍ଷ ତ ଆସିବା ପାଇଁ ବହୁତ ଥର ଚାହିଁଥିଲି, କିନ୍ତୁ ଆସିପାରିନଥିଲି। ଯେହେତୁ ଏଇଠି ପାଖରେ ମୋ ଶାଶୁଘର, ତ ମୋର ଭାଗ୍ୟ ଆଜି କି ମୁଁ ଆସିକି ତାଙ୍କୁ ଦର୍ଶନ କରିପାରିଲି ଏଠି।
ଆପଣଙ୍କ ନାଁଟା?
ନମସ୍କାର, ମୁଁ ଆନନ୍ଦ ପାଇକ, ଜିରାଙ୍ଗ ବଳଦେବ ମନ୍ଦିରର ସମ୍ପାଦକ।
କେମିତି କ'ଣ ଏଠି ପୂଜା ହେଉଛି ପ୍ରତିବର୍ଷ? କ'ଣ କ'ଣ ସବୁ ସୁବିଧା ରହିଛି ଏଠି? ପୂଜାରେ କ'ଣ ସବୁ ପରମ୍ପରା ରହିଛି?
ଆମର ଏ ମହେନ୍ଦ୍ର ତନୟା ପାଦଦେଶରେ ଅବସ୍ଥିତ ଏ ମହା ବଡ଼ ଠାକୁର ଅନାଦି କାଳରୁ ପଞ୍ଚଦଶ ଶତାବ୍ଦୀରୁ ଏଠି ବିରାଜମାନ। ଏ ତ ବହୁତ ପରମ୍ପରା ଏଇଠି ପଡ଼ି ରହିଛି। ଆମର ଏଇଟା ଆନ୍ଧ୍ରା ଓଡ଼ିଶା ସୀମାନ୍ତ ବର୍ଡ଼ର ଥିବା ଯୋଗୁଁ ଅଧିକାଂଶ ଭକ୍ତ ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ସେମାନଙ୍କର ମାନସିକ ପୂର୍ଣ୍ଣ ହେବା ଯୋଗୁଁ ଆଜି ସମସ୍ତେ ଆସି ଏଠାରେ ମୁଣ୍ଡନ ହେଉଛନ୍ତି ଏବଂ ଆମର ଗୋଟେ ଗୌଡ଼ମାନଙ୍କ ଦ୍ୱାରା ଗୋଟେ ପ୍ରସାଦ, ଯେଉଁଟାକି କ୍ଷୀର, ଦହି, ଛେନାରେ ନିର୍ମାଣ କରାହେଉଛି, ଯାହାକି ଅମୃତ ଗୁଣ୍ଡ ବୋଲି କୁହାଯାଏ ସେଟାକୁ। ସେ ପ୍ରସାଦ ବଳଦେବ ପାଖରେ ପ୍ରସାଦ ଲାଗୁଛି। କେବଳ ସେମାନେ ଗୌଡ଼ମାନଙ୍କ ଦ୍ୱାରା ହେବ ଏଇଟା, ଆଉ ବ୍ରାହ୍ମଣ କରିବେ ନାହିଁ କି କରିବେ ନାହିଁ।
ପ୍ରାୟ କେତେ ଭକ୍ତଙ୍କ ସମାଗମ?
ଆଜି ପଞ୍ଚମୀ ଦିନ ହେରା ପଞ୍ଚମୀରେ 10,000 ଲୋକର ସମାଗମ ହେବ। ଆମ ପ୍ରଥମ ଯାତ୍ରାରେ 20,000 ଲୋକ ଖଣ୍ଡେ ସମାଗମ ହୋଇଥିଲେ। ରଥଯାତ୍ରାରେ ମଧ୍ୟ 20,000 ଲୋକ ହୋଇଥିଲେ। ଆଜି 10,000 ଲୋକ ସମାଗମ ହେବେ।
ଦେଖିବାକୁ ମିଳୁଛି ଯେ ସେ ପାଖରେ ଲୋକମାନେ ମାନସିକ କରିଥାଉଛନ୍ତି, ମାନସିକ ଆସିକି ଏଇଠି ଲଣ୍ଡା ହୁଅନ୍ତି କି? ଲଣ୍ଡା ହେବାର କ'ଣ ପରମ୍ପରା ରହିଛି?
ବହୁତ ପୁରାତନ ପରମ୍ପରା ଏଠାକାର। ବଡ଼ ଠାକୁର ପ୍ରତ୍ୟେକ ଲୋକର ମନସ୍କାମନା ପୂର୍ଣ୍ଣ କରନ୍ତି, ଯାହାଫଳରେ କି ସେମାନେ ପୂର୍ବ ବର୍ଷ ସେମାନେ ମନସ୍କାମନା କରିଥାନ୍ତି। ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆସି ଏଠାରେ ବଡ଼ ଠାକୁର ପାଖରେ ମୁଣ୍ଡନ ହୁଅନ୍ତି, ବାଳ ଦିଅନ୍ତି ବଡ଼ ଠାକୁରକୁ ଏବଂ ସେମାନଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରି ଯାଆନ୍ତି। ଆଉ କାର୍ଯ୍ୟକ୍ରମ ଗୁଡ଼ିକ ଆମର ଏଥର କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ଚାଲିଛି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳଙ୍କର ସୁରକ୍ଷା ଦ୍ୱାରା ଅତି ସୁନ୍ଦର ଭାବରେ ପରିଚାଳନା ହେଉଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଭୋଗର ସୁବିଧା ରହିଛି? ଭୋଗ ଭକ୍ତଙ୍କୁ ଭୋଗ ପାଇଁ କ'ଣ ସବୁ ସୁବିଧା ରହିଛି?
ଭୋଗ ପାଇଁ ଆମର ପ୍ରତ୍ୟେକ ବର୍ଷ ଅନ୍ନଛତ୍ର କରାହେଇଥାଉଛି। ତା ସହିତ ମହାପ୍ରସାଦ ବ୍ୟବସ୍ଥା ମଧ୍ୟ ଆମର ଅଛି, ମନ୍ଦିର ଭିତରେ ଯାହା ମିଳିବ। କିନ୍ତୁ ଭୋଗଟା ଅନ୍ନଛତ୍ର ମାଧ୍ୟମରେ ମଧ୍ୟ କିଛି କିଛି ପରିବେଷଣ କରାହେଉଛି ଏଠାରେ।
ଜୟ ଲକ୍ଷ୍ମୀ ନାରାୟଣ।
ଏଇଠିକି କୋଉଠି ମାନେ ପ୍ରତିବର୍ଷ ଯାତ୍ରାକୁ ଆସ?
ଛୋଟବେଳରୁ।
କେମିତି କ'ଣ ଉପଭୋଗ କର? କ'ଣ ଏଠି ସ୍ୱତନ୍ତ୍ରତା ରହିଛି?
ଏଇଠି ଛୋଟବେଳୁ ଆସିଛି ଆଉ ଏଇଠି ସ୍ୱତନ୍ତ୍ରତା ଅଛି କି ଯେ ଯୋଉଟା ମଧ୍ୟ ମାନସିକ କରନ୍ତି ସବୁ ପୂର୍ଣ୍ଣ ହେଇଯାଏ। ସେଥିପାଇଁ ଲୋକମାନେ ଏଇଠି ମୁଣ୍ଡ ଲଣ୍ଡା ବି ହୁଅନ୍ତି ଆଉ ପଣା ଚଢ଼ାନ୍ତି।
କୁଆଡ଼ୁ କୁଆଡ଼ୁ ଭକ୍ତ ସବୁ ଆସନ୍ତି?
ଏଇଠି ଓଡ଼ିଶା ବାହାରୁ ଆଉ ବହୁତ ସାରା ତେଲୁଗୁ ଲୋକମାନେ ମଧ୍ୟ ଆସନ୍ତି।
ଯାତ୍ରାକୁ ଉପଭୋଗ କର?
ହଁ।
କ'ଣ କ'ଣ ଦେଖିଲ ଯାତ୍ରା?
ରଥ ଗଲୁ ଆଉ ବଜାର। ଛୋଟବେଳରୁ ଆସିଛି।
କେତେ ଖୁସି ଲାଗୁଛି?
ବହୁତ।
ମୀନା ବଜାର ବୁଲିଲ? ମୀନା ବଜାର ବୁଲିଲ?
ହଁ।
କ'ଣ କ'ଣ ଦେଖିଲ ସେଠି? ବସିଲ? ଉପଭୋଗ କଲ?
ବସିଲୁ। ଟ୍ରେନ୍ ଆସିଛି, ବ୍ରେକ୍ ଡ୍ୟାନ୍ସ ଆସିଛି, ତ ଦିଟା ଆସିଛି, ତ ବୁଲିଲି, ଭଲସେ ଏନ୍ଜୟ କଲି।
ଲୋକେ ବଳଦେବଜୀଉଙ୍କ ମନପସନ୍ଦ ଅମୃତଭାଣ୍ଡ ଭୋଗ ଲାଗି କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାକାର ଗୌଡ଼ମାନଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଇ ଭୋଗ ଲଗାଇଥିବା ସହ ମାନସିକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏଠାରେ ଗୌଡ଼ ସେବାୟତମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ସେହିପରି ମନସ୍କାମନା ପୂରଣ ହେବା ପରେ ହେରାପଞ୍ଚମୀ ତିଥିରେ ଆସି ମୁଣ୍ଡନ ହେବାର ପରମ୍ପରା ରହିଆସିଛି। ତେଣୁ ଏହି ଦିନ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏଠାକୁ ଆସୁଥିବା ଲୋକେ ନିଜର ଅନୁଭୂତି ବର୍ଣ୍ଣନା କରୁଥିବା ବେଳେ ଲୋକଙ୍କ ବିଶ୍ୱାସ ଏବେ ବି ଅତୁଟ ରହିଛି। ସମସ୍ତଙ୍କ ଗୋଟିଏ ମତ ଯେ ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଭଗବାନଙ୍କୁ ବିନା ଆଶୀର୍ବାଦରେ କିମ୍ବା କରୁଣାରେ କୌଣସି ଜିନିଷ ସମ୍ଭବ ନୁହେଁ। ତେଣୁ ଜିରାଙ୍ଗ ଭଳି ଏକ ଅଖ୍ୟାତ ଗାଁ ହେରାପଞ୍ଚମୀରେ ବିଖ୍ୟାତ ହୋଇଯାଇଥାଏ। ଗଜପତି ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।